ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ସେଭଳି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଚିଠି ଆସିଛି, ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ଅନେକ ନିଯୁକ୍ତି ଦିଆଯାଉଛି ଗଣଶିକ୍ଷା ବିଭାଗରେ, ଆପଣ ଏଲିମେଣ୍ଟାରୀ ହେଉ ବା ସେକେଣ୍ଡାରୀ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ, ଯେହେତୁ ଆଗାମୀ ଦିନ ପାଇଁ ଏକ୍ଜାମ୍ ଅଛି, ହାଇସ୍କୁଲ ଏକ୍ଜାମ୍, ତେଣୁ LTR, ଯେଉଁଟାକି ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟିଂ ନିଯୁକ୍ତି ହେବା ପାଇଁ ଯାଉଛି, ସେ ବିଷୟରେ ନୋଟିଫିକେସନ୍ ଆସିଛି। ଯେଉଁମାନେ TGT ଆପଣଙ୍କର ଓଡ଼ିଆ କରିଥିବେ ସେମାନେ, ଯେଉଁମାନେ ଆର୍ଟ୍ସ ବା ଓଡ଼ିଆ, ସାଇନ୍ସ ଜେଡ଼୍, PCM ବା CBZ, Sanskrit ମାନେ ମଧ୍ୟ, ହିନ୍ଦୀ ଟିଚର, ଉର୍ଦ୍ଦୁ ଟିଚର, ଏମାନେ ସମସ୍ତେ ଆପ୍ଲାଏ କରିପାରିବେ। ତାଙ୍କର ଲେବୁଲ୍ 8 ORSP 2017 roll ଅନୁସାରେ 29,200 ଟଙ୍କା ପାର୍ ମନ୍ଥ ସେମାନେ ଦରମା ପାଇବେ। ଏବଂ ବିଭିନ୍ନ କ୍ୟାଟାଗୋରୀ UR, ଆପଣ SEBC, SC, ST, ବିଭିନ୍ନ କ୍ୟାଟାଗୋରୀ ଆପ୍ଲାଏ କରିପାରିବେ। ସେ ବିଷୟରେ ସବିଶେଷ ଜାଣିବା। ତେଣୁ ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଏବଂ କିଭଳି ଭାବେ ଆପ୍ଲାଏ କରିବେ, କେତେଟା ଟୋଟାଲ୍ ପୋଷ୍ଟ ଅଛି, ତାଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର, କେବେଠୁ ଆପ୍ଲାଏ, ସମସ୍ତ ବିଷୟରେ ଆମେ ତର୍ଜମା ଆଲୋଚନା କରିବୁ। ନିଶ୍ଚିତ ଭାବେ ଆପଣ ଭିଡ଼ିଓଟିକୁ ଦେଖିବେ ଏବଂ ନିଜ ନିଜ ସାଙ୍ଗସାଥି ଗ୍ରୁପରେ ସେୟାର କରିବେ। ଏ ଦେଖନ୍ତୁ, ଚିଠି ଆସିଛି ଆପଣଙ୍କର 2/1/2025ରେ। Corrigendum and addendum to advertise number ମଧ୍ୟ ପଡ଼ିଛି। Requirement post of leaving training reserve, ଯେଉଁଟାକି LTR teacher 2024 for government secondary schools, school and mass education, ଯେଉଁଟା ଭାଇଟ୍ ନୋଟିଫିକେସନ୍ ମଧ୍ୟ ପଡ଼ିଛି 28/11/2024, has decided earmark 25% of 1984 vacancy, ଯେଉଁଟାକି 1984ଟି ପୋଷ୍ଟ ଭ୍ୟାକେନ୍ସି TGT ଆର୍ଟ୍ସରେ, that is 419 vacancy for the post of TGT Odia according the vacancy reserved TGT Arts, that is 1488, and vacancy reserved TGT Odia 496। ଏଭଳି ଭାବେ ଆପଣ ଏଇଠି ଦେଖନ୍ତୁ, ଟେବୁଲ୍ ମଧ୍ୟ ଦିଆହେଇଛି। Name the post, group of post service, scale, pay level ଏବଂ ଲେବୁଲ୍ 9 ORSP 2017 ଅନୁସାରେ 35,400 ପାର୍ ମନ୍ଥ। ଯେଉଁମାନେ ଲେବୁଲ୍ 9 ରହିବେ ବା ଗ୍ରୁପ୍ ବିରେ ଅଛନ୍ତି, କେଉଁମାନେ ନା TGT arts ଅଛି, TGT Odia, TGT science PCM, TGT science CBZ, Hindi teacher, classical Sanskrit teacher, Telugu teacher, Urdu teacher। ତାପରେ ଆପଣଙ୍କର ଆସିବ ଯେଉଁଟାକି PET ବା ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁଟାକି ସେମାନେ ଗ୍ରୁପ୍ ସିରେ ରହିବେ। ସେମାନେ କେବଳ ଲେବୁଲ୍ 8 ରହିବେ। ORSP 2017 ଅନୁସାରେ 29,200 ପାର୍ ମନ୍ଥ ଦରମା ପାଇବେ ଏବଂ the above post will carry usual DA and other allowance as admissible rules of from time to time। ତ ଏଠି କ୍ୟାଟାଗୋରୀ ମଧ୍ୟ ଦେଇଛି, ଦେଖନ୍ତୁ, TGT ଆର୍ଟ୍ସରେ କେତେ ଜଣ ରହିବେ, TGT ଓଡ଼ିଆରେ କେତେ ଜଣ ରହିବେ, ପୁରା ଟୋଟାଲ୍ ଏଠି ନମ୍ବରିଂ ଅଛି। UR, SEBC, SC, ST grand total। ଆମେ ଜଷ୍ଟ ପଏଣ୍ଟ ୱାଇଜ୍ ଉପରେ ନୋଟିଫାଏ କରୁଛୁ ଆପଣମାନଙ୍କୁ, ଦେଖନ୍ତୁ। ତାପରେ ରହିଛି TGT science PCM, TGT science CBZ, Hindi teacher, Sanskrit teacher, Telugu teacher, Urdu teacher, PET, ଯେଉଁଟାକି PET କେବଳ ତାଙ୍କର ଦରମା ପାର୍ ମନ୍ଥ କନସିଲେସନ୍ ଅଛି 29,200। ବାକି ଅନ୍ୟମାନେ ସମସ୍ତେ 35,400 ଟଙ୍କା ପାର୍ ମନ୍ଥ ପାଇବେ ଦରମା। ଏବଂ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଏଠି ଅଛି କେଉଁ କ୍ୟାଟାଗୋରୀ କ'ଣ। ଆପଣ ୱେବସାଇଟ୍ ଯାଇକି ମଧ୍ୟ ସର୍ଚ୍ଚ କରିପାରିବେ, ସମସ୍ତ ତଥ୍ୟ ପାଇପାରିବେ ସେଠି। ଏବଂ vacancy position, special category reservation below ଏଠି ଦେଇଛି କେଉଁ କେଉଁ reservation, ex serviceman, sports person, special category, ଏ ସମସ୍ତ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି LTRରେ। ଆପଣଙ୍କ ମୁଖ୍ୟ କଥା ଆସୁଛି, କାରଣ ଆପଣ ଯେତେବେଳେ ପକାଇବେ, ଆପଣ ଯଦି PWD reservation କଥା କହୁଛନ୍ତି ବା SC ST କଥା କହୁଛନ୍ତି, ଆପଣମାନେ ଜାଣିଥିବେ ରିଜର୍ଭେସନ୍ ସିଟ୍ ପ୍ରଥମେ। ତେଣୁ ଆପଣ TGT Odia, ଯେଉଁଟାକି ମିନିମମ୍ ଏକାଡେମିକ୍ ବା ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ଯଦି କହୁଛନ୍ତି, ତାହେଲେ bachelor degree with arts Odia as a subject of honours pass elective, minimum 200 marks including compulsory Odia subject, recognized university, 50% mark aggregate, 45% for SC, ST, PWD, SEBC candidate ପାଇଁ ଏବଂ bachelor education BEd 3 years integrated B.Ed ବା M.Ed NCTE recognized institute କରିଥିବେ ଏବଂ or 4 year integrated BA BEd ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ NCTE recognized ଇନଷ୍ଟିଚ୍ୟୁଟ୍ର ଓଡ଼ିଆ ଅନର୍ସ ବା ପାସ୍ରେ କମ୍ପଲସରି 50% ଆଟଲିଷ୍ଟ ରଖିଥିବେ ଏବଂ SC, ST ତାଙ୍କ ପାଇଁ 45% ଅଛି। ସେଇଭଳି ଭାବେ ଆପଣ ଓଡ଼ିଶା Secondary School Teacher Eligibility Test ବା OSTT, OSSTET in TGT Arts ପାଇଁ ମଧ୍ୟ ରହିଛି। ଯେଉଁମାନେ ପାସ୍ କରିଥିବେ, ସେଟା ନିହାତି ଦରକାର। ଆପଣମାନେ ଜାଣିଛନ୍ତି, the candidate must have passed OSSTET। ତେଣୁ ଇଏ government order by commission secretary. ତେଣୁ ଆପଣମାନେ ଯେଉଁମାନେ SSTET pass କରିଛନ୍ତି ବା ଓଡ଼ିଆ ଅନର୍ସ ନେଇକି ଆପଣଙ୍କର 50% ମିନିମମ୍ ଏଗ୍ରିଗେଟ୍ ରଖିଛନ୍ତି ଏବଂ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ତା ସହିତ B.Ed, M.Ed କରିଛନ୍ତି, ସେମାନେ ସିଧାସଳଖ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଯେଉଁ ପୋଷ୍ଟ ଅଛି, ଆପଣଙ୍କ ସେଇ ପୋଷ୍ଟ ଅନୁସାରେ ବା ରିଜର୍ଭେସନ୍ ଯେଉଁ ସିଟ୍ ଅଛି, ଆପଣ କେଉଁଠିରେ ପକାଇବେ, TGT ଆର୍ଟ୍ସରେ ପକାଇବେ, TGT ଓଡ଼ିଆରେ ପକାଇବେ, TGT science, PCM, CBZ, ବିଭିନ୍ନ ଯେଉଁ କ୍ୟାଟାଗୋରୀ ଅଛି, ଉର୍ଦ୍ଦୁ ଟିଚର୍ ଅଛି, ହିନ୍ଦୀ, ଯେଉଁ ଇଏରେ ଯିଏ ପାରଙ୍ଗମ ବା ଦକ୍ଷତା ଅର୍ଜନ କରିଥିବେ, ସେମାନେ ଆପ୍ଲାଏ କରିପାରିବେ ନୋଟିଫିକେସନ୍ ଅନୁସାରେ। ତେଣୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, କାରଣ ଚାକିରି ସମସ୍ତଙ୍କର ଆବଶ୍ୟକ ଅଛି। ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। LTR ଏକ ସୁଯୋଗ ଦେଇଛି ଆପଣମାନଙ୍କୁ। ତେଣୁ LTR ଆପଣମାନଙ୍କୁ, LTR କ'ଣ ନା ଲିଭ୍ ଟ୍ରେନିଂ ରିଜର୍ଭ, ଯେଉଁଟାକି ରଖାଯାଇଛି ପ୍ରଥମ ଥର ପାଇଁ। ଖୁବ୍ ଶୀଘ୍ର ମଧ୍ୟ ଯେଉଁମାନେ କେବଳ PET ପାଉଛନ୍ତି ବା ଫିଜିକାଲ୍ ଏଜୁକେସନ୍ ଟିଚର୍, ସେଇମାନେ କେବଳ ଗ୍ରୁପ୍ ସିରେ ରହିବେ। ତାଙ୍କର ପର୍ ମନ୍ଥ କନସିଲେସନ୍ ଅଛି, ଯେଉଁଟାକି 29,200 ଟଙ୍କା। ବାକି ସମସ୍ତେ ଗ୍ରୁପ୍ ବିରେ ରହୁଛନ୍ତି, ଯେଉଁଟାକି 35,400 ଟଙ୍କା ପର୍ ମନ୍ଥ ପାଇବେ। ଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି।